ପଛପଟ ଭାଇ ଭଉଣୀ କଣ କରୁଛନ୍ତି ଦେଖିବା। କାଇଁ ନୁଆଇଲ?
ମୁଁ ଦେଖୁଛି, ମୁଁ ଦେଖୁଛି ସାର୍।
ନୁଆଇକି ଦେଖ, ପଛପଟ ଭାଇ ଭଉଣୀ କଣ କରୁଛନ୍ତି।
ହଁ, ଆପଣ ଦେଖନ୍ତୁ, ମୁଁ ସାର୍ ମାଇକଟା ଧରିଛି।
ମେରୁଦଣ୍ଡ କଷ୍ଟ ହଉଛି ନା ନାହିଁ?
ଆପଣ କରନ୍ତୁ, ଆପଣ କରନ୍ତୁ।
ପୁରା କରନ୍ତୁ, ମେରୁଦଣ୍ଡ କଷ୍ଟ ହଉ।
ଆପଣ ପଛପଟଟା ହେଲେ ଦେଖନ୍ତୁ ପିଲାଙ୍କୁ। ହଁ, କରିକି ଦେଖନ୍ତୁ। ମୁଁ ହଁ, ଇଆଡ଼େ ଦେଖ, ସାର୍ଙ୍କର ପଛପଟଟା କେମିତି ଅଛି ଦେଖ। ଦେଖିଲ? ଇଆଡ଼େ ଦେଖିଲ ନା? ହଁ, ଏଥର କର। ହଁ, ପଛପଟୁ ମୁଁ ଦେଖୁଛି।
ହସିବାନି କି ପଢିବାନି, ଏଇଟା କଷ୍ଟ ନାହିଁ, ସହଜ ଆସନ।
କିଏ ହସିବନି। ଏଟା ଅର୍ଦ୍ଧ। ହଁ।
ହଉ, ଧୀରେ ଧୀରେ ଫେରିବା।
ହଁ, ଏଇଟା।
ହଁ, ଧୀରେ ଧୀରେ ବସିବା।
ହଁ, ବସ।
ବଜ୍ରାସନରେ ବସିବା, ଯୋଉ ଆସନରେ କହିଥିଲି ବଜ୍ରାସନ। ବଜ୍ରାସନ। ଆରେ ଚକାମୁଣ୍ଡି ପକେଇ ଦେଖ।
ବଜ୍ରାସନ କେମିତି?
ବଜ୍ରାସନ ବସ।
ବଜ୍ରାସନ, ପାଦ ପଛପଟେ ଆଡ଼େ ରହିବ।
ଏମିତି ମତେ ଦେଖ, ମତେ ଦେଖ, ଏମିତି।
ହଁ, ଗୋଇଠି ଉପରେ ବସିବ, ଗୋଇଠି ଉପରେ, ଗୋଇଠି ଉପରେ ବସିବ। ଯିଏ ନ ବସିଛି ଦେଖୁଥ, ମୁଁ ଯାଉଛି।
ବର୍ତ୍ତମାନ କରିବା, ଇଏ ଥିଲା ଅର୍ଦ୍ଧ ଉଷ୍ଟ୍ରାସନ, ଏବେ କରିବା ଓଷ୍ଟ୍ରାସନ, ପୂର୍ଣ୍ଣାଙ୍ଗ ଉଷ୍ଟ୍ରାସନ। ମତେ ଦେଖିବା ଆଜ୍ଞା।
ହଁ, ନେଡ଼ି ଉପରେ ବସିବ ଏଇଟା।
ତାପରେ ବାମ ହାତ ପାପୁଲି ବାମ ପାଦ ଉପରେ ପାରିବି, ଦକ୍ଷିଣ ହାତ ପାପୁଲି ଦକ୍ଷିଣ ପାଦ ଉପରେ ପାରିବି। ଅଣ୍ଟାଠୁ ଉପରକୁ ନୁଆଇବି, ସମସ୍ତଙ୍କୁ ଦେଖିବି। ପୁରା ମେରୁଦଣ୍ଡଟାକୁ ପୁରା ବକ୍ର କରିଦବା।
କରିପାରିବେ ସାର୍, ପିଲା ଗୁଡ଼ା ସବୁ କରିପାରିବେ। ଅଳସୁଆ ହେଇଛନ୍ତି ଏଗୁଡ଼ା ସବୁ, ଅଳସୁଆ। ହଁ, କରନ୍ତୁ।
ହଁ, ଗୋଟେ ପାପୁଲି ଗୋଟେ ହାତରେ, ପାପୁଲି ଗୋଟେ ହାତରେ।
ହଁ, ଦେଖିବା, ଦେଖିବା, ଦେଖିବା।
ବର୍ତ୍ତମାନ ପଛଆଡ଼େ ଦେଖିବା।
ହସିବ ନାହିଁ।
ପୁରା ମେରୁଦଣ୍ଡ ପେଟଟାକୁ ପୁରା ପ୍ରେସ୍ କର ଉପରକୁ।
ଆପଣ କରନ୍ତୁ, ମୁଁ ଦେଖୁଛି ପିଲା। ହଁ, ଏଇ କେ ପାଟି ନାହିଁ, ପାଟି କିଏ କରିବନି, ପାଟି ନାହିଁ, ବିଲକୁଲ ନାହିଁ। ଠିକ ସେ କର, ତରିକା ଭୁଲ ହେଲେ ପରିଣାମ ଠିକ ହବନି।
ହଉ, ଧୀରେ ଧୀରେ ଉଠିବା, ଜାଗାରେ ବସିଯାଅ।
ହଁ,
ଏ ଭାଇ ଭଉଣୀ, କହିଥିଲି ପାଟି କରିବନି, କିଏ ପାଟି କରିବନି,
ଶୁଣ, ପାଟିଟା ବନ୍ଦ। ତମେ ଯାହା କରୁଛ କର, କିନ୍ତୁ ପାଟିଟା ବନ୍ଦ।
ଯାହା କରୁଛ ପାଟି ବନ୍ଦ। ବର୍ତ୍ତମାନ ଆର ବିପରୀତ କ୍ରିୟା କରିବା, ଶଶକାସନ।
ହଁ, ଶଶକାସନ, ଏଇଟା ଗୋଟେ ସହଜ ଶଶକାସନ।
ଅତି ସହଜଟା।
ହଁ,
ଆର ବିପରୀତ କ୍ରିୟା କଣ? ଠେକୁଆ ଭଳିଆ ନିଜ ଶରୀରଟାକୁ ବନେଇବା।
ହଁ, ଠେକୁଆ ଭଳିଆ।
କଣ ଭଳିଆ? ଠେକୁଆ। ଦେଖିଦିଅ ସେ ଠେକୁଆଟା କେମିତି ଆର।
ହଁ, ଆଗ ଦେଖ, ଦେଖ। ହଁ,
ଆମେ ଯେତିକି ପାରିବା ଆମର ଗୋଡ ଖୋଲିବା।
ବର୍ତ୍ତମାନ ଠେକୁଆ ଦେଖ ଗୋଡ଼।
ଏବେ ଦେଖିଦିଅ,
ହଁ,
ଗୋଡ ଖୋଲିଲେ ତାପରେ ଆମ ହାତକୁ ଜମି ସହିତ ସ୍ପର୍ଶ କରେଇକି ଆଗକୁ ଆଗକୁ ନେବା। ନେଇକି ଆମର ନିତମ୍ବ ଦି ଏଡି ଉପରେ ଆଗା ରହିବ। ନିତମ୍ବଟା ଆଗକୁ ଧରି ପଳେଇଆନି, ଏଡି ଉପରେ ଆଗା ରହିବ। ବୁଝା ପଡିଲା? ଏ ଦିଟା ହାତକୁ ଆଗକୁ ଆଗକୁ ନେଇକି ଆମ ଥୋଡିକି ଜମି ଉପରେ ସ୍ପର୍ଶ କରିବା, ଗୋଟେ ଠେକୁଆ ଭଳିଆ ନିଜେ ହେଇଯିବ। ଦେଖ,
ଏ କଥା ନାହିଁ ପିଲାମାନେ।
ଧୀରେ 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 କରିବା, ହସେନି।
ହଁ ହଁ ହଁ, ମୁଁ ଦେଖୁଛି, ଦେଖୁଛି। ଏ ବେଷ୍ଟ।
ଯାହାର ହାତ ବାଜୁଛି ସେ ସାଇଡ କର।
ହେ ଏ ଆମର ଆଗର ଏଠି ଏ ପିଲାମାନେ ବେଷ୍ଟ କରୁଛନ୍ତି ଏଠି। ଗୁଡ଼ା ପୁରା ଠିକ, ପୁରା ପୁରା ଠିକ।
ପୁରା ଠିକ କରୁଛନ୍ତି।
ଏଠି ଏ ଝିଅଟା କାହିଁ? ହଁ, ମୁଁ ହଁ, ଏ ପୁରା ପରଫେକ୍ଟଲି, ପରଫେକ୍ଟଲି ଠେକୁଆ ଆଜ୍ଞା।
ଯାହାକୁ ଜାଗା ପାଉନି ଟିକେ ସାଇଡ ହୁଅ।
ଆମର କେତେ ଠେକୁଆ।
ପୁରା ଠେକୁଆ ଭଳିଆ ଦଉଛନ୍ତି ଆମ ଭାଇ ଭଉଣୀ ମାନେ।
ପୁରା ଠେକୁଆ, ପୁରା ଠେକୁଆ ହେଲା, ହେଲା।
ନିଜ ମେରୁଦଣ୍ଡ ଅଣ୍ଟା କାଟୁଛି ନା ନାହିଁ?
ଆଜି ଠେକୁଆ ହେଇଯିବ ପୁଣି।
ହଁ, କାଟିଲେ ଯାଇକି ଲାଭ ପାଇବା।
ଠେକୁଆ ସବୁବେଳେ ଠେକୁଆ। ଆମେ ଆଜି ଅଳ୍ପ ସମୟ ପାଇଁ ଠେକୁଆ ହେବା।
ହଁ, ଧୀରେ ଧୀରେ ଉଠିବା, ଧୀରେ ଧୀରେ ବସିଯାଅ।
ହଁ, ହେଲା ତ। ହଁ,
ପାଟି ନାହିଁ, ପାଟି ନାହିଁ, ପାଟି ନାହିଁ।
ଗୋଟେ କାମ କରିବା, ଗୋଟେ ଥର ହସେଇ ଦେବା କି ନହେଲେ ଆପଣ ଏ ଭିତରେ ଆଉ ଥରେ ବନ୍ଦ କରିଦେବା।
ନାଇଁ ନାଇଁ, ଏବେ ନାଇଁ, ଏବେ ନାଇଁ।
ବନ୍ଦ କରିଦେବା। ହଉ, ଠିକ ଅଛି, ଲାଷ୍ଟ ଠିକ ଅଛି।
ହଁ, ବର୍ତ୍ତମାନ ଆମେ କରିବା, ପାଟି କରିବାନି ଭାଇ ଭଉଣୀ ମାନେ।
ହଁ ହଁ
ଆମେ କରିବା ଉତ୍ତନ ମଣ୍ଡୁକାସନ।
ହଁ
ଉତ୍ତନ ମଣ୍ଡୁକାସନ ମାନେ ଠିଆ ବେଙ୍ଗ ହେଲା।
ହଁ ହଁ, ଏଥର ବେଙ୍ଗ ହବ ଏଥର, ହେଲା, ଠିକ ଅଛି।
ଦେଖ,
ହଁ, ଠିକ।
ପ୍ରଥମେ ଖାଇଲା ହାତକୁ ତା ପାପୁଲିକି ନେଇକିରି ଆମର ପିଠି ଡେବ୍ରି ହାଡ଼ ଉପରେ ରଖ। ଡେବ୍ରି ହାତର ପାପୁଲିକି ନେଇକିରି ଖାଇଲା ପିଠିର ହାଡ଼ ଉପରେ ରଖ।
ହଁ
ଆକା ସାମ୍ନା ଦୃଷ୍ଟି, ମେରୁଦଣ୍ଡ ସିଧା। ଅତି ସହଜ ଆସନ ଏଟା। ଠିଆ ବେଙ୍ଗ ଭଳିଆ ଦଉଛି ନା?
ହଁ, ଏଇଟା ଠିଆ ବେଙ୍ଗ। ହଁ, କୁହନ୍ତୁ।
ସେ ଥାନ୍ତୁ, ସେ ଥାନ୍ତୁ, କରନ୍ତୁ ସାର୍।
କରିବା।
ସାର୍ ଯାହା କରନ୍ତୁ, ସର୍ଟକଟ୍ ଅଳ୍ପ ଅଳ୍ପ ଗୋଟେ ଗୋଟେ ପୋଜ୍ ଖାଲି।
ହଁ।
ବଢ଼ିଆ ଏଇଟା ରହିବ ଭିଡ଼ିଓଟା।
ହଁ, ଧୀରେ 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 ହାତ ଖୋଲିଦିଅ, ହାତ ଖୋଲିଦିଅ।
ହଁ।
ହଉ, ଏହି ସ୍ଥିତିରୁ ଆଜ୍ଞାଙ୍କ ଅନୁସାରେ ଆମେ କଣ କରିବା? ଦିଟା ହାତକୁ ମୁଠା କର।
ହଁ, ଆପଣ କୁହନ୍ତୁ।
ମୁଠା କଲ, ଆମର ପେଟ ପାଖରେ ରଖ। ଆଉ ଦିଟା ମୁଠା ଯେମିତି ଆମ ନାଭି ଚକ୍ରକୁ ଲାଗିବ। ତାପରେ କଣ କରିବା?
ଶ୍ୱାସ।
ଆମେ ପୁରା ପ୍ରଶ୍ୱାସ ବାୟୁକୁ ଛାଡ଼ିଦେବା। କଣ କରିବା? ପେଟ ଖାଲି କରିଦବା। ଖାଲି କରିଦେଇକି ଆଗକୁ ଯିବା। ଗଲେ କଣ ଲାଭ ଜାଣିଛ? ଏଇ ଆସନରେ ଇନସୁଲିନ ତିଆରି ହବ, ଡାଇବେଟିସ୍ କଣ୍ଟ୍ରୋଲ ହବ। କଣ ହବ? Diabetes control. ତେଣୁ ଏ ଦିଟା ମୁଠି ଏମିତି ରଖ, ଧୀରେ ଧୀରେ ଆଗକୁ ନଇବା, ପେଟ ଉପରେ ପୁରା ପ୍ରେସର ପଡୁ, ପ୍ରଶ୍ୱାସ ଛାଡ଼ିଦିଅ,
ହଁ, ମୁଖ୍ୟ ଆସନ ହେଲା ଡାଇବେଟିସ୍। ହଁ, ଦେଖ, ଦେଖି କର। ହଁ, କର। ଏଇଟା କରିବା ଦ୍ୱାରା ଆଉ କାହାର ପେଟ ବାହାରିବନି, ପେଟା ହବନି, ପୁରା ତାର ପେଟ ଠିକ ଠାକ ହେଇଯିବ।
କର କର କର।
କର। ହଁ।
ଅନ୍ତିମ କ୍ରିୟାରେ ଆମେ ପେଟର କଷ୍ଟକୁ ଅନୁଭବ କରିବା